ଧରାପଡ଼ିଲା ଲୁଟେରା ଗ୍ୟାଙ୍ଗ। ଗତ 3 ତାରିଖ ଦିନ ଦ୍ୱିପହର ସମୟରେ କଳା ପଲସର ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ ଲୁଟି ନେଇଥିଲେ 17,50,000 ଟଙ୍କା। ଫୁଲବାଣୀ ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ଅଶ୍ୱିନୀ କୁମାର ପାତ୍ର ଏବଂ ତାଙ୍କ ଗୁମାସ୍ତା ଉମେଶ ଚନ୍ଦ୍ର ପ୍ରଧାନ ନିକଟସ୍ଥ ଆକ୍ସିସ୍ ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ଯାଉଥିଲେ। ସେହି ସମୟରେ ଗଞ୍ଜାମ ଅଞ୍ଚଳର କିଶୋର ଏବଂ ହରି ଏକ କଳା ପଲସର ଗାଡ଼ିରେ ଆସି ଜୋର ଜବରଦସ୍ତ ଟଙ୍କା ନେଇ ପଳାଇ ଯାଇଥିଲେ। ଖବର ପାଇ ଫୁଲବାଣୀ ପୋଲିସ ଅପରାଧୀଙ୍କୁ ଧରିବା ପାଇଁ ଚାରିଆଡ଼େ ଜାଲ ବିଛାଇଥିଲେ। ତେବେ ଅପରାଧୀମାନେ 2 ଦିନ ଧରି ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲେ। ପୋଲିସ ସିସିଟିଭି ଯାଞ୍ଚ ସହ ଜିଲ୍ଲାର ବାହାରକୁ ଯିବା ରାସ୍ତାରେ ନାକା ଲଗାଇଥିଲେ। କିନ୍ତୁ କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଓ କଳାହାଣ୍ଡି ପୋଲିସର ସୁଯୋଗରେ ପୋଲିସର ନିଖୁଣ ବ୍ଲୁ ପ୍ରିଣ୍ଟରେ ଧରାପଡ଼ିଥିଲେ ଏହି ଅପରାଧିକ ଗ୍ୟାଙ୍ଗ। ସୁଦୂର ଆସ୍କା ଅଞ୍ଚଳରୁ ଆସି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଲୁଟ୍ କରୁଥିଲେ। ଏହି ଗ୍ୟାଙ୍ଗର ବିଭିନ୍ନ ଜିଲ୍ଲାରେ ଅପରାଧିକ ମାମଲା ରହିଛି। ଏମାନଙ୍କ ନାମରେ ପୂର୍ବରୁ ନୟାଗଡ଼, ଭଦ୍ରକ, ସମ୍ବଲପୁର ଜିଲ୍ଲାରେ ବହୁ ମାମଲା ରୁଜୁ ହୋଇଛି। ତେବେ ଏହି ଚୋର ଦୁଇ ଜଣଙ୍କୁ ଖସାଇବାରେ ସାମିଲ ଥିବା ଆହୁରି ଚାରି ଜଣଙ୍କୁ ପୋଲିସ ଧରି ତଦନ୍ତ ଜାରି ରଖିଛି। ଏମାନଙ୍କ ପାଖରୁ 17,50,000 ଟଙ୍କା, ସାତଟି ମୋବାଇଲ ଫୋନ ଓ କାର ସହ ପଲସର ବାଇକ୍ ଜବତ କରିଛି ପୋଲିସ। ଏଥିମଧ୍ୟରୁ ଦୁଇ ଜଣ ମହିଳା ଥିବା ବେଳେ ଚାରି ଜଣ ପୁରୁଷ ରହିଛନ୍ତି।
2 ଦିନ ତଳେ ଆମର ଫୁଲବାଣୀ ଟାଉନରୁ ଡେ ଲାଇଟ୍ ରବରି ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ତ ଭିକ୍ଟିମଠୁ ପାଖାପାଖି 17,50,000 and ମାନେ ତାଙ୍କଠୁ ମାନେ ସ୍ନାଚିଂ ହେଇକି ସେଇଟା ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ତ ସେଇ ଇନସିଡେଣ୍ଟ ପରେ ଆମର ସଦର SDPOଙ୍କୁ ମୁଁ ଇନଭେଷ୍ଟିଗେଟିଂ ଅଫିସର ଉପରେ ମାନେ ନିୟୋଜିତ କରିଥିଲି ଆଣ୍ଡ ଦେନ୍ ତାପରେ ମୁଁ ନିଜେ ସେ କେସ୍ର ସୁପରଭାଇଜରୀ ଅଫିସର ହେଇଥିଲି। ତାପରେ ଇନିସିଆଲ କ୍ଲୁ ଏ କେସ୍ର କ୍ରାକ୍ କରିବା ପାଇଁ ଆମର ଟାଉନ୍ ଇନ୍ସପେକ୍ଟର ଅଶୋକ ଗିରି ଆଉ ତାଙ୍କର ଟିମ୍, ଇନକ୍ଲୁଡ଼ିଂ ASI Ajay Balwant, ଏମାନେ ମିଶିକି CCTV footage ଆଉ ଇନିସିଆଲ କ୍ଲୁ କିଛିଟା ଲୋକର ଯେଉଁ ଡେସ୍କ୍ରିପସନ୍ ଅଛି ସେଇ ଉପରେ କାମ କରିଥିଲେ। ସେ ବେସିସ୍ରେ ତାପରେ କେସ୍ଟାକୁ ଫଲୋଅପ୍ କଲାବେଳେ ଜଣାପଡ଼ିଥିଲା କି ସେମାନେ ଗୋଛାପଡ଼ା ଆମର ଯେଉଁ ଥାନା ଅଛି କନ୍ଧମାଳ ଜିଲ୍ଲାରେ, ସେ ଏରିଆକୁ ସେମାନେ ଏସ୍କେପ୍ କରି ଯାଉଥିଲେ। ଗୋଛାପଡ଼ା ଥାନାରେ ବି ଆମର ରଞ୍ଜିତ ମୁନି ଯିଏ ଅଛନ୍ତି ଇନ୍ସପେକ୍ଟର, ସେ କାଫି ପରିଶ୍ରମ କରିଥିଲେ, ଚେଷ୍ଟା କରିଥିଲେ। ସେ ସମୟରେ ବାଇକ୍ରେ ଯେଉଁମାନେ ଯାଉଥିଲେ, ଯେଉଁ ଦୁଇ ମିସକ୍ରିଏଣ୍ଟସ୍ ଯାଉଥିଲେ, ଏମାନଙ୍କୁ ରୋକିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତଥାପି ସେମାନେ ସାଇଡ଼୍ ମାରି ଦେଇକି ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ଜଙ୍ଗଲରେ ବି କାଫି ଢେର ରାତ ପର୍ଯ୍ୟନ୍ତ କର୍ଡନ କରାଯାଇଥିଲା ଜଙ୍ଗଲକୁ। ଗାଁ ଲୋକଙ୍କର ବି ଆମେ ସହାୟତା ନେଇଥିଲୁ ତାଙ୍କୁ ଧରିବା ପାଇଁ। ତଥାପି ତା ପରଦିନ ସେମାନେ ଆଫ୍ଟରନୁନ୍ ପିରିୟଡ଼ରେ ଗାଁରୁ ଖସିକି ତାଙ୍କର ଗୋଟେ ରେସ୍କ୍ୟୁ ପାର୍ଟି ଥିଲା, ଏଇ ଯେଉଁ ଦୁଇ ଜଣ ଯେଉଁ ରବର୍ସ ଥିଲେ, ୟାଙ୍କର ଜଣେ ରେସ୍କ୍ୟୁ ପାର୍ଟି, ଯେଉଁଟାକି ସେମାନେ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ିରେ ଆସୁଥିଲେ। ସେଥିରେ ଦୁଇ ସ୍ତ୍ରୀ ଲୋକ ଆଉ ଚାରି ଜଣ ମେଲ୍ ଥିଲେ। ଆଉ ପୁଲିସର ମାନେ ନଜରରେ ପଡ଼ିବେନି ବୋଲି ସେମାନେ ଫିମେଲ୍ସ ମାନଙ୍କୁ ବି ୟୁଜ୍ କରୁଥିଲେ। ତ ଟୋଟାଲି ଏମାନେ ସିକ୍ସ ଲୋକ ପାହାଡ଼ରୁ ଏସ୍କେପ୍ କରି ଗୋଛାପଡ଼ା ସାଇଡ଼ରୁ ଏମାନେ କଣ୍ଟାମାଲ ଦେଇକି ଏମାନେ କେସିଙ୍ଗା ରୁଟ୍ରେ ଥିଲେ। ତ ଖବର ପାଇକି ବି ଗୋଛାପଡ଼ା ଟିମ୍ ତାଙ୍କୁ ଚେଜ୍ କରିଥିଲା। ଚେଜିଂ ସମୟରେ ବି ଆମକୁ ବୌଦ୍ଧ ଆଉ ବଲାଙ୍ଗୀରଠୁ ବି ଆମକୁ କାଫି କୋଅପରେସନ୍ ମିଳିଥିଲା। ସେଇ ସମୟରେ ବି ସେମାନେ ବହୁତ ହାଇ ସ୍ପିଡ଼ରେ ଗାଡ଼ି ଚଲାଉଥିଲେ ଆଉ କେଉଁ ବି ଗୋଟେ ମାନେ ଆପଣଙ୍କର ନାକା ପୋଷ୍ଟକୁ ସେମାନେ ଖାତିର ନ କରିକି ବହୁତ ଏକ୍ସେସ୍ ସ୍ପିଡ଼ରେ ସେମାନେ ଡ୍ରାଇଭ୍ କରି ଯାଉଥିଲେ। ଫାଇନାଲି କଳାହାଣ୍ଡି ଏସ୍ପିଙ୍କର ହେଲ୍ପ ଥ୍ରୁରୁ ଆମେ କେସିଙ୍ଗା ଥାନାରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲୁ। ଆଉ ସେଇଠୁ ଆମେ ତାଙ୍କର ସ୍ୱିଫ୍ଟ ଡିଜାୟାରରେ ସେମାନେ ଛଅ ଜଣ ଲୋକ ଥିଲେ। ତାଙ୍କର କ୍ୟାସ୍ ବି 17,50,000 as it is, ଯେଉଁଟା ଏଠି ଚୋରି ହେଇଥିଲା, ଯେଉଁଟା ଏଠି ରବରି ହେଇଥିଲା, ସେ ଆମାଉଣ୍ଟଟା ରିକଭରି ହେଲା। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ କାଫି ଭଲ ପ୍ରୋସେସ୍ ଥିଲା। 2 ଦିନ ସମସ୍ତେ ପୁଲିସ ପାର୍ଟି ସବୁ କନ୍ଧମାଳ ଆଉ କଳାହାଣ୍ଡି ମିଶିକି କେସ୍ଟାକୁ ଡିଟେକ୍ଟ ବି କରିଥିଲେ। ତେଣୁ ଏବେ ସବୁ ସିନ୍ସ ପ୍ରୋସେସ୍ ଚାଲିବ ଆଣ୍ଡ we are expecting ତାଙ୍କୁ ଆମେ ସନ୍ଧ୍ୟା ସୁଦ୍ଧା ଫରୱାର୍ଡ଼ କରିଦେବୁ। ତାଙ୍କଠୁ ଏବେ ଫିଲହାଲ ପଲସର ବାଇକ୍, ଯେଉଁଟାକି ସେ ୟୁଜ୍ କରିଥିଲେ ଦୁଇ ଜଣ ସେମାନେ ରବରିଟାକୁ କଣ୍ଡକ୍ଟ କରିବା ପାଇଁ, ସେ ଗାଡ଼ି ଗୋଟେ ହ୍ୱାଇଟ୍ ସ୍ୱିଫ୍ଟ ଡିଜାୟାର ଗାଡ଼ିଟା ଗୋଟେ ସିଜର ହେଇଛି। ତାଙ୍କଠୁ ହଁ, ଡିକି ଭାଙ୍ଗିବା ପାଇଁ ଯେଉଁ ଆମର ଗାଡ଼ିର ଯେଉଁ ଡିକି ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଛି, ସେଗୁଡ଼ା ରିକଭର ହେଇଛି। ତାଙ୍କର ସାତଟା ମୋବାଇଲ ଫୋନ୍ ରିକଭର ହେଇଛି ଆଉ ମାଷ୍ଟର କି ବି ମଧ୍ୟ ତାଙ୍କଠୁ ରିକଭର ହେଇଛି। ତାଙ୍କର ଆଇଡ଼ିଆ ହେଉଛି କି ସେମାନେ ଟେଲ୍ କରନ୍ତି ବ୍ୟାଙ୍କସକୁ ଯାଇକି, ସେମାନେ ସର୍ଭେଲାନ୍ସରେ ରଖନ୍ତି ବ୍ୟାଙ୍କସରେ କି କିଏ ଲୋକ ଭିତରକୁ ଯାଉଛି ଆଉ କିଏ ଲୋକ ବାହାରକୁ ଆସୁଛି, କେତେ ଲୋକ ପଇସା ଡିପୋଜିଟ୍ କରୁଛନ୍ତି। ତ ସେମାନେ ଦେଖନ୍ତି, ବ୍ୟାଗ୍ସକୁ ଟାର୍ଗେଟ୍ କରନ୍ତି ଆଣ୍ଡ ବ୍ୟାଗ୍ସ ୱାନ୍ସ ଆଇଡେଣ୍ଟିଫାଏ କରିଦେଲା ପରେ ସେମାନେ ସେ ବ୍ୟାଗ୍କୁ ମଝି ରାସ୍ତାରୁ ସ୍ନାଚ୍ କରିକି ନେଇକି ଫେରାର ହେଇଯାଆନ୍ତି। ଏମାନେ କାଫି ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି। ସମସ୍ତଙ୍କର ପାଖାପାଖି 4 to 5 cases as of now ଆମକୁ ଜଣାପଡ଼ିଛି। ସେମାନଙ୍କର କେସେସ୍ ଅଛି ସମ୍ବଲପୁରରେ, ଭଦ୍ରକ, ନୟାଗଡ଼, ପୁରୀ ଆଉ ଆମର କିଛିଟା କେସେସ୍ ବିହାରରେ ବି ତାଙ୍କର ନୋଟିସ୍ ହେଇ ଆମ ନୋଟିସ୍କୁ ଆସିଛି। ଆହୁରି ବି ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଆମକୁ ଜଣାପଡ଼ିଲେ ଆମେ ନୋଟିଫାଏ କରିବୁ। ନାଇଁ, ଅଛି। ମୁଁ ଯେମିତି ଜଣେଇଲି ଆପଣଙ୍କୁ କି ସମ୍ବଲପୁର, ଭଦ୍ରକ, ନୟାଗଡ଼, ପୁରୀ ଆଉ ଆପଣଙ୍କର ଏବେ ତ ଏଇଟା ଫୁଲବାଣୀର କେସ୍ ଅଛି ଆଉ ଇଭିନ୍ ବିହାରରେ ବି ଆମକୁ ଆସିଛି ଲିଙ୍କ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।